କୋଚିଂ ସେଣ୍ଟର ଶିକ୍ଷକଙ୍କୁ ଅକଥନୀୟ ନିର୍ଯାତନା, ଗଛରେ ବାନ୍ଧି ମାଡ଼ ମାରିବା ସହିତ ଏହାକୁ ମୋବାଇଲରେ ସୁଟିଂ କରି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ଅଭିଯୋଗ। କଣ୍ଟିଲୋରେ ଥିବା ଏକ କୋଚିଂ ସେଣ୍ଟର ମାଲିକଙ୍କ ନାଁରେ ଏହି ଅଭିଯୋଗ ଆଣିଛନ୍ତି ସେଠି ପଢ଼ାଉଥିବା ଜଣେ ଶିକ୍ଷକ। ଗତ 5 ତାରିଖର ଏହି ଘଟଣା ସମ୍ପର୍କରେ ଶିକ୍ଷକ ଜଣକ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ସମ୍ପୃକ୍ତ ଶିକ୍ଷକ ଜଣଙ୍କୁ କୋଚିଂ ସେଣ୍ଟରରୁ ନିୟମିତ ଦରମା ନ ମିଳିବାରୁ ସେ ଅନ୍ୟ ଏକ କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିଲେ। ତେଣୁ ପ୍ରତିଶୋଧ ପରାୟଣ ହୋଇ ସମ୍ପୃକ୍ତ କୋଚିଂ ସେଣ୍ଟରର ମାଲିକ ଅନ୍ୟ ଦୁଇ ଜଣଙ୍କ ସହିତ ମିଶି ତାଙ୍କ ଉପରେ ଏଭଳି ଅକଥନୀୟ ନିର୍ଯାତନା ଦେଇଥିଲେ। ତେବେ ସେତେବେଳେ ସେ ଏନେଇ ଅଭିଯୋଗ କରିନଥିଲେ ହେଁ ନିର୍ଯାତନାର ଭିଡିଓ ଭାଇରାଲ ହୋଇଥିବା ଜାଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ତପନ ମହାପାତ୍ର ମୋଟର ସାଇକେଲ ବସେଇକି ନେଇକି ଗଲେ ଏବଂ ସେଠି ନଈ କୂଳରେ ତାଙ୍କୁ ଗାଳି ମନ୍ଦ କରି ତା ସାଙ୍ଗମାନଙ୍କ ସହିତ ତାଙ୍କୁ ବାଡ଼େଇଲେ ଆଉ ବରଗଛରେ କ'ଣ ବାନ୍ଧିଛନ୍ତି। ଆଉ କେସ୍ ହେଇଛି ଏ ସମ୍ବନ୍ଧରେ ଆମେ ବର୍ତ୍ତମାନ ରେଡ୍ କରୁଛୁ, ତାଙ୍କୁ ଆରେଷ୍ଟ କରିବୁ। ତପନ ତ ବର୍ତ୍ତମାନ ଫେରାର ଅଛି। ରାତିରେ ରେଡ୍ କରିଥିଲୁ, ବର୍ତ୍ତମାନ ସକାଳେ ବି ଆମେ ରେଡ୍ କରୁଛୁ।
ଏନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୁରଜଗଦେବ ରହିଛନ୍ତି। ସତ୍ୟନାରାୟଣ, ଜଣେ ଶିକ୍ଷକଙ୍କୁ ଅକଥନୀୟ ନିର୍ଯାତନା, ତାହା ବି ପୁଣି ଆଉ ଜଣେ ନିର୍ଯାତନା ଦେଇଛନ୍ତି ଆଉ ଜଣେ ଶିକ୍ଷକ। ସମ୍ପୃକ୍ତ ଯେଉଁ ନିର୍ଯାତନାର ଶିକାର ହୋଇଛନ୍ତି ସମ୍ପୃକ୍ତ, ସେ ବିଧିବଦ୍ଧ ଭାବେ କେବେ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ ରୁକ୍ମିଣୀ, ଆମର କଣ୍ଟିଲୋରେ ଏକ ଭିଡିଓ ଭାଇରାଲ ହେଇଥିଲା ଗତକାଲି। ଜଣେ ଶିକ୍ଷକଙ୍କୁ ଜଣେ କୋଚିଂ ସେଣ୍ଟର ମାଲିକ ବାନ୍ଧିକି ବାଡଉଥିଲେ ଏବଂ ସେ ଭିଡିଓ ଭାଇରାଲ ହେବା ପରେ କଥା ପଦାକୁ ଆସିଥିଲା। ଫତେଗଡ଼ ଥାନା ଅଞ୍ଚଳ ଅନ୍ତର୍ଗତ କରବର ଗାଁର ଜଣେ ଇଂଲିଶ ଟିଚର, ସେ ପ୍ରାଇଭେଟ କୋଚିଂ ସେଣ୍ଟର ଗୁଡାକରେ ଇଂଲିଶ ପଢାନ୍ତି ଏବଂ ସେଇଭଳି ଭାବରେ କଣ୍ଟିଲୋରେ ମଧ୍ୟ ଏକ ପ୍ରାଇଭେଟ କୋଚିଂ ସେଣ୍ଟର ଥିଲା, ସେଠି ସେ ଇଂଲିଶ ପଢଉଥିଲେ। 6 ମାସ ପଢେଇବା ପରେ କୋଚିଂ ସେଣ୍ଟର ମାଲିକ ତାଙ୍କୁ ଦରମା ଦେଇନଥିଲା। 4000 ଟଙ୍କା ଲେଖେ ମାସିକ ଦରମା ଥିବା ବେଳେ ତାଙ୍କୁ କିଛି ଦରମା ଦେଇଥିଲା ଏବଂ କିଛି ଦରମା ଦେଇନଥିଲା, ଯାହାଫଳରେ କି ସେ ଇଂଲିଶ ଟିଚର ଜଣକ ବାରମ୍ବାର ମାଗିଲେ ଦରମା, ଯେହେତୁ ନ ଦେବାରୁ ସେ କୋଚିଂ ସେଣ୍ଟର ଛାଡି ଅନ୍ୟ ଗୋଟେ କୋଚିଂ ସେଣ୍ଟରକୁ ଯାଇ ପାଠ ପଢାଇଲେ। ଏଥିରେ ଏଇ କୋଚିଂ ସେଣ୍ଟର ମାଲିକ ରାଗି ଯାଇଥିଲେ ଏବଂ ତାଙ୍କୁ ବଳପୂର୍ବକ ଆଣି ଏକ ଗଛରେ, ବର ଗଛରେ ବାନ୍ଧିଥିଲେ ଏବଂ ସେଇ ଭିଡିଓକୁ ଭାଇରାଲ କରିଥିଲେ ପୁଣି।
ସତ୍ୟନାରାୟଣ, ଆଉ ଗୋଟେ ଜିନିଷ, ଯେଉଁ କୋଚିଂ ସେଣ୍ଟର ମାଲିକ କଥା ଆପଣ କହୁଛନ୍ତି, ଯିଏ ଅକଥିତ ନିର୍ଯାତନା ଦେଇଛନ୍ତି ଇଂଲିଶ ଲେକ୍ଚରରଙ୍କୁ, ତାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କର କିଛି ପତ୍ତା ମିଳିଲାଣି?
ଦେଖନ୍ତୁ, 5 ତାରିଖ ଘଟଣାଟି ଘଟିଥିଲା ବେଳେ କୋଚିଂ ସେଣ୍ଟରର ଇଂଲିଶ ଟିଚର ଡରିକି ଥାନାରେ ଅଭିଯୋଗ କରିନଥିଲେ, କିନ୍ତୁ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା ଗତକାଲି ଇଂଲିଶ ଶିକ୍ଷକ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପାଇବା କ୍ଷଣି ଖଣ୍ଡପଡା ଥାନା ଆଇଆଇସି ତୁରନ୍ତ ପଦକ୍ଷେପ ନେଇଥିଲେ ଏବଂ ସେ କୋଚିଂ ସେଣ୍ଟରକୁ ସିଲ୍ କରିଥିଲେ ଏବଂ ଯେ ଅଭିଯୁକ୍ତ ତାକୁ ଖୋଜାଖୋଜି କରିକି ଘଟଣାର ତଦନ୍ତ କରିଥିଲେ ପୁଣି।
ତ ପୋଲିସ ତଦନ୍ତ ଜାରି ରହିଛି। କୋଚିଂ ସେଣ୍ଟର ମାଲିକଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଜୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ସତ୍ୟନାରାୟଣ ସୁରଜଦେବ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ କୋଚିଂ ସେଣ୍ଟର ଶିକ୍ଷକଙ୍କୁ ଅକଥନୀୟ ନିର୍ଯାତନା, ତାହା ପୁଣି ଆଉ ଜଣେ ଶିକ୍ଷକ ତାଙ୍କୁ ଏଭଳି ନିର୍ଯାତନା ଦେଇଛନ୍ତି, ଗଛରେ ବାନ୍ଧି ମାଡ଼ ମାରିବା ସହିତ ଭିଡ଼ିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ଏବଂ ଭିଡ଼ିଓଟି ଭାଇରାଲ ହେବା ପରେ ହିଁ ନିର୍ଯାତନାର ଶିକାର ହୋଇଥିବା ଶିକ୍ଷକ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।